Hello everyone, welcome to OPSC Study. My name is Siddharth Panda. In today's Prelims Booster 2024, we will discuss another important topic for the upcoming prelims. So the topic of the day is Padma Award 2024. ଆପଣ ଜାଣିଥିବେ, ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର ରାଷ୍ଟ୍ରପତି ଭବନରେ ପଦ୍ମା ଆୱାର୍ଡ କନଫର୍ଡ କରାହେଇଛି ବହୁତ ଜଣଙ୍କୁ। ସେମାନଙ୍କ ମଧ୍ୟରେ 5 ଜଣ ଆପଣଙ୍କର ରହୁଛନ୍ତି ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଦିଆହେଇଛି ଏବଂ ପଦ୍ମଶ୍ରୀ ଦିଆହେଇଛି ଟୋଟାଲ 110 ଜଣଙ୍କୁ। ତ ସେଇ ଟୋଟାଲ ଯୋଉ ଆପଣଙ୍କର ଆୱାର୍ଡ ଦିଆହେଇଛି, ଟୋଟାଲ ପଦ୍ମ ଆୱାର୍ଡରୁ 30 ଜଣ କିଏ ଅଛନ୍ତି ନା ଓମେନ୍ ଅଛନ୍ତି, ଆଉ 9 ଜଣଙ୍କୁ ଦିଆହେଇଛି ପୋଷ୍ଟହ୍ୟୁମସଲି, ମାନେ ମରଣୋପରାନ୍ତରେ ଦିଆହେଇଛି। ତ ତାମାନେ ହଉଛି 9 ଜଣଙ୍କୁ ମଲା ପରେ ଦିଆହେଇଛି। 19 ଟୋଟାଲ ଯୋଉ ଆପଣଙ୍କର ଯେତୋଟି ଏଇଠି ରହିଲା 110, 110 ପ୍ଲସ୍ 17 ପ୍ଲସ୍ 5, ତ ଏଇଟା ହେଇଗଲା 22। ତ 122 ଟୋଟାଲ ଆୱାର୍ଡସ ଅଛି। 122 ଟୋଟାଲ ଆୱାର୍ଡସରୁ ଆପଣଙ୍କର 9 ଜଣ ହଉଛନ୍ତି ମରଣୋପରାନ୍ତରେ ସେମାନଙ୍କୁ ମିଳିଛି, 30 ଜଣ ଆପଣଙ୍କର କାହାକୁ ମିଳିଛି? ଓମେନକୁ ମିଳିଛି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖନ୍ତୁ, 8 ଜଣ ଯୋଉଟା ଅଛି ଫରେନର୍ସକୁ ଦିଆହେଇଛି ୟା NRI, ଆପଣଙ୍କର ଓଭରସିଜ ସିଟିଜେନ୍ସ ଅଫ ଇଣ୍ଡିଆ, ସେମାନଙ୍କୁ ଦିଆହେଇଛି। ଟୋଟାଲ 8ଟା ଆୱାର୍ଡ ଦିଆହେଇଛି। ସୋ ଏଥିରୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ବନିଯାଉଛି। ଦେନ୍ ଆପଣଙ୍କର କେତେ ଜଣଙ୍କୁ ପଦ୍ମଭୂଷଣ ଦିଆହେଇଛି, କେତେ ଜଣଙ୍କୁ ପଦ୍ମ ବିଭୂଷଣ ଦିଆହେଇଛି, ଏଇଥିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରେଡି ହେଇଯାଉଛି ଆପଣଙ୍କର। ଦେଖନ୍ତୁ, ପଦ୍ମ ବିଭୂଷଣ ଯୋଉ ଦିଆହେଇଛି ଆପଣ ଦେଖିପାରିବେ, I have a list for that from the PIB. ଏବଂ ଲିଷ୍ଟ ହିସାବରେ ଆପଣ ଦେଖିବେ କି ପଦ୍ମ ବିଭୂଷଣ ଯୋଉଟା ଅଛି ଆପଣଙ୍କର 5 ଜଣଙ୍କୁ ଦିଆହେଇଛି। One is Miss Vyjayanthimala Bali, art କ୍ଷେତ୍ରରେ ତାଙ୍କୁ ଦିଆହେଇଛି and she belongs to Tamil Nadu. Then your Konidela Chiranjeevi. Chiranjeevi ଆପଣ ଜାଣନ୍ତି ସାଉଥର ଗୋଟେ ବହୁତ ଫେମସ୍ ଆକ୍ଟର, ତାଙ୍କୁ ମଧ୍ୟ ଆର୍ଟ ଫିଲ୍ଡରେ ମିଳିଛି and he hails from Andhra Pradesh. M Venkaiah Naidu ଆପଣଙ୍କର former Vice President of India, ତାଙ୍କୁ ପବ୍ଲିକ ଆଫେୟାର୍ସ ପାଇଁ ଦିଆହେଇଛି and he hails from Andhra Pradesh. Then ଆପଣଙ୍କୁ ପୋଷ୍ଟହ୍ୟୁମସଲି କାହାକୁ ଦିଆହେଇଛି ନା ବିନ୍ଦେଶ୍ୱର ପାଠକକୁ ଦିଆହେଇଛି। ତାଙ୍କୁ କୋଉ ଫିଲ୍ଡରେ ଦିଆହେଇଛି? ସୋସିଆଲ ୱାର୍କ ପାଇଁ ଦିଆହେଇଛି। This can be very important question କି ପୋଷ୍ଟହ୍ୟୁମସଲି ପଦ୍ମ ବିଭୂଷଣ କାହାକୁ ଦିଆହେଇଛି ନା ଶ୍ରୀ ବିନ୍ଦେଶ୍ୱର ପାଠକକୁ ଦିଆହେଇଛି and he is from Bihar. Then Miss Padma Subrahmanyam, ତାଙ୍କୁ ମଧ୍ୟ ଆର୍ଟ ପାଇଁ ଦିଆହେଇଛି and she hails from Tamil Nadu. ତ ଆପଣ ଦେଖିପାରୁଥିବେ, I can again come to this. ତ this is which Vyjayanthimala Bali, then that is Padma Subrahmanyam. ଇଏ ଆପଣଙ୍କର ବିନ୍ଦେଶ୍ୱର ପାଠକ ଯିଏକି ପୋଷ୍ଟହ୍ୟୁମସଲି ଅବଭିୟସଲି ତାଙ୍କର ଡେଥ୍ ହେଇସାରିଛି, ତାପରେ ତାଙ୍କୁ ଇଏ ଆୱାର୍ଡଟା ମିଳିଛି। ଦେନ୍ ମିଷ୍ଟର ଭେଙ୍କଟ ନାଇଡୁ, ତାଙ୍କୁ ମଧ୍ୟ, ଭେଙ୍କିୟା ନାଇଡୁ, ତାଙ୍କୁ ମଧ୍ୟ ମିଳିଛି and that is Chiranjeevi. ତ ନେକ୍ସଟ ଦେଖିବା 17 ଜଣ ଆପଣଙ୍କର ଯୋଉମାନେ ଅଛନ୍ତି ପଦ୍ମଭୂଷଣ ଫିଲ୍ଡରେ। ପଦ୍ମଭୂଷଣ ଫିଲ୍ଡରେ ଯୋଉମାନେ ଅଛନ୍ତି, one is Miss Fatima Beevi. Fatima Beevi କିଏ ନା first woman chief, sorry, not first woman judge in Supreme Court. Supreme Court ର ଫାର୍ଷ୍ଟ ଓମେନ୍ ଜଜ୍ ଯିଏ ଏମ୍ ଫାତିମା ବିବି, ତାଙ୍କୁ ପବ୍ଲିକ ଆଫେୟାର୍ସ ପାଇଁ ମିଳିଛି and she was posthumously ତାଙ୍କୁ ମିଳିଛି, that is from, she was from Kerala basically, and ଏଟା ଆମେ ଡିସ୍କସ୍ କରୁଛେ ପଦ୍ମଭୂଷଣ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଉ ପୋଷ୍ଟହ୍ୟୁମସଲି ଏଠି କାହାକୁ ମିଳୁଛି? ସତ୍ୟବ୍ରତ ମୁଖାର୍ଜୀକୁ ମିଳୁଛି ପୋଷ୍ଟହ୍ୟୁମସଲି ପବ୍ଲିକ ଆଫେୟାର୍ସ ପାଇଁ and he was from West Bengal. Actor ଭିତରେ ଆପଣ ମିଥୁନ ଚକ୍ରବର୍ତ୍ତୀ ଜାଣିଛନ୍ତି, ତାଙ୍କୁ ଆର୍ଟ ପାଇଁ ମିଳିଛି and he is from West Bengal basically. Then ଦେଖନ୍ତୁ, ଏଇଠି ଗୋଟେ ନାଁ ଅଛି ସି ୟଙ୍ଗ ଲିଉ। ୟଙ୍ଗ ଲିଉ କିଏ ନା ଆପଣଙ୍କର ଫକ୍ସକନ୍ ଗ୍ରୁପ ଯୋଉ ଅଛି, ଫକ୍ସକନ୍ ଗ୍ରୁପ ତାଇୱାନର ସେ ବିଲଙ୍ଗ କରନ୍ତି। ଫକ୍ସକନ୍ ଗ୍ରୁପର ସେ ଅଛନ୍ତି, CEO ଅଛନ୍ତି। ତାଙ୍କୁ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ, ତ he is a foreigner ଯାହାକୁ ଏଇ ଜିନିଷ ପାଇଁ ମିଳିଛି। ନେକ୍ସଟ ଆଉ କିଏ ଅଛନ୍ତି ପୋଷ୍ଟହ୍ୟୁମସଲି ପଦ୍ମଭୂଷଣରେ ଦେଖିବେ ତ ଶ୍ରୀ your ଟୋଗଦାନ ରିପଞ୍ଚେ, ତାଙ୍କୁ ମଧ୍ୟ ଲଦାଖର ସେ ଗୋଟେ ସ୍ପିରିଚୁଆଲ ଗୁରୁ ବେସିକାଲି, ତାଙ୍କୁ ମଧ୍ୟ ମିଳିଛି, ପୋଷ୍ଟହ୍ୟୁମସଲି ମିଳିଛି। ଆଣ୍ଡ ଶ୍ରୀ ବିଜୟକାନ୍ତକୁ ମିଳିଛି, he is from Tamil Nadu and ତାଙ୍କୁ ମଧ୍ୟ ଆର୍ଟ ଫିଲ୍ଡରେ ମିଳିଛି। ତା ବାଦରେ ଆପଣ ବାକି ଲିଷ୍ଟ ଅଛି 110 ଜଣ ପଦ୍ମଶ୍ରୀ ଯୋଉମାନେ ପାଇଛନ୍ତି, ସେଟା ତ ଆମକୁ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ହେଲେ ଆମକୁ ଏଇ ଯୋଉ ପଦ୍ମଶ୍ରୀ ଅଛି, ପଦ୍ମଶ୍ରୀରେ 4 ଜଣ ଓଡ଼ିଆଙ୍କୁ ପଦ୍ମଶ୍ରୀ ମିଳିଛି, ତ ସେଇଟା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ ଏକ୍ସପ୍ରେସର ନ୍ୟୁଜରେ ଆପଣ ଦେଖିପାରୁଥିବେ 4 ଜଣ ଓଡ଼ିଆ ଯାହାଙ୍କୁ ଆର୍ଟ ଫିଲ୍ଡରେ ମିଳିଛି basically Padmashri. One is Gopinath Swain. Gopinath Swain ହଉଛନ୍ତି ଆପଣଙ୍କର ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି ବେସିକାଲି ସେ, ଏବଂ ଗୋପୀନାଥ ସ୍ୱାଇଁଙ୍କୁ ମିଳିଛି। ଦେନ୍ ଆପଣଙ୍କର ଭାଗବତ ପ୍ରଧାନଙ୍କୁ ମିଳିଛି। ଭାଗବତ ପ୍ରଧାନ is from Bargarh ଏବଂ ଭାଗବତ ପ୍ରଧାନଙ୍କୁ ମିଳିଛି କୋଉ ନୃତ୍ୟ ପାଇଁ ନା ଶବ୍ଦ ନୃତ୍ୟ।
ଶବ୍ଦ ନୃତ୍ୟ ଗୋଟେ ଅଛି, ତ ଶବ୍ଦ ନୃତ୍ୟ ପାଇଁ ତାଙ୍କୁ ମିଳିଛି ଭାଗବତ ପ୍ରଧାନକୁ। Then Binod Maharana is from Bhubaneswar, ତାଙ୍କୁ ପଟ୍ଟଚିତ୍ର ପାଇଁ ମିଳିଛି ଆପଣଙ୍କର। ବିନୋଦ ମହାରଣା ଯେ ପଟ୍ଟଚିତ୍ର ଆର୍ଟିଷ୍ଟ, ତ ଆର୍ଟ ପାଇଁ ମିଳିଛି। And Binod Pasayat is from Sambalpur. ଆପଣ ଫେମସ ଗାନାଟା ଶୁଣିଥିବେ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ, ଯୋଉ ଗାନାଟା ଥିଲା, ଧନକାଳିଆ ଫୁଲମଲିଆ ନୀଲରତନ, ସେଇ ଗାନା ପାଇଁ, ଯୋଉ ଗାନା ସେ ଗାଇଥିଲେ, ନଟ୍ ସେ ଗାନା ପାଇଁ ବଟ୍ ଆର୍ଟ ଫିଲ୍ଡରେ ତାଙ୍କୁ କଣ୍ଟ୍ରିବ୍ୟୁସନ ପାଇଁ ବିନୋଦ ପଶାୟତକୁ ମଧ୍ୟ ମିଳିଛି ଆପଣଙ୍କର। ନେକ୍ସଟ if you କମ୍, ଏ ଯୋଉ ପଦ୍ମ ଆୱାର୍ଡସ ତ ଆପଣ ଜାଣିଗଲେ କି କାହା କାହାକୁ 2024ରେ ମିଳିଛି, କୋଉମାନେ ଇମ୍ପୋର୍ଟାଣ୍ଟ ଅଛନ୍ତି। ହାଉଏଭର ଆମକୁ ଜାଣିବାକୁ ପଡିବ ଆବାଉଟ ପଦ୍ମ ଆୱାର୍ଡସ। ତ ମନେ ରଖିଥାନ୍ତୁ, Padma Awards are among the India's most prestigious civilian honor. It is announced annually on Republic Day following the Bharat Ratna. Bharat Ratna announce ହେଲା ପରେ ରିପବ୍ଲିକ ଡେ ରେ କଣ ହେଲା ହୋଇଥାଏ ଆପଣଙ୍କ ଆନାଉନ୍ସ ହେଇଥାଏ ନା ପଦ୍ମ ଆୱାର୍ଡସ ଆନାଉନ୍ସ ହେଇଥାଏ। So these awards are designed to recognize the outstanding achievement across various fields and disciplines, particularly those involved in the public services. It was introduced in 1954 along with Bharat Ratna. ଏଇଟା ମଧ୍ୟ ଆପଣଙ୍କର ଗୋଟେ ପ୍ରୋବାବଲ ପୋଟେନ୍ସିଆଲ କ୍ୱେଶ୍ଚିନ୍ ହେଇପାରୁଛି କି ଏଇଟା ଫାର୍ଷ୍ଟ ଟାଇମ ପାଇଁ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ପଦ୍ମ ଆୱାର୍ଡସ ଆଣ୍ଡ ଭାରତ ରତ୍ନ 1954 ରେ। Initially Padma Vibhushan had three classes. ତ ଫାର୍ଷ୍ଟ କଣ ଥିଲା? ଫାର୍ଷ୍ଟ ଯେତେବେଳେ 1954 ରେ ଇଣ୍ଟ୍ରୋଡ୍ୟୁସ ହେଲା, ଓନ୍ଲି ୱାନ୍ is Bharat Ratna, ଆଉ ଗୋଟେ ଥିଲା ଆପଣଙ୍କର ପଦ୍ମ ବିଭୂଷଣ। ଏଇ ଦୁଇଟା ଆୱାର୍ଡ ହିଁ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଏବଂ ପଦ୍ମ ବିଭୂଷଣ ଯୋଉଟା ଥିଲା ତାକୁ ତିନିଟା କ୍ୟାଟାଗୋରୀରେ ଡିଭାଇଡ କରାହେଇଥିଲା। ୱାନ୍ is ପହଲା ବର୍ଗ, दूसरा वर्ग और तीसरा वर्ग, पहला वर्ग, दूसरा वर्ग और तीसरा वर्ग। However, 1955 ରେ ଏଇ ଜିନିଷ ଯୋଉ ପହଲା, दूसरा, तीसरा ବର୍ଗ ଅଛି ତାକୁ ଚେଞ୍ଜ କରିଦିଆ ହେଇକି ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଣ୍ଡ ପଦ୍ମଶ୍ରୀରେ ତାକୁ କନଭର୍ଟ କରିଦିଆ ହେଇଥିଲା। ତ ଆପଣ ଜାଣିପାରୁଥିବେ ରାଙ୍କିଙ୍ଗ ୱାଇଜ କି ଭାରତ ରତ୍ନ ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ତାପରେ ଆପଣଙ୍କର ପଦ୍ମ ବିଭୂଷଣ, ଦେନ୍ ପଦ୍ମଭୂଷଣ ଆଣ୍ଡ ଦେନ୍ ପଦ୍ମଶ୍ରୀ। ତ ଆପଣ କେବେ ଏଇଟା ହେଇଥିଲା? 1954ରେ। ଦେନ୍ ଦେଖନ୍ତୁ ତିନିଟା କ୍ୟାଟାଗୋରୀ, ଆଜ I said, Padma Vibhushan ଯୋଉଟା କି ଆପଣଙ୍କୁ this is award ଅଛି, ତଳ ଆଡୁ ଦେଖିବା, ପଦ୍ମଶ୍ରୀ, this is given for distinguished service. ଗୋଟେ ଆପଣ କିଛି ଗୋଟେ ଡିଷ୍ଟିଂଗୁଇଶ ସର୍ଭିସ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ପଦ୍ମଶ୍ରୀ ମିଳିବ। ଫର ଏକ୍ସାମ୍ପଲ ଆର୍ଟକୁ ଆପଣ ପ୍ରୋତ୍ସାହନ ଦଉଛନ୍ତି, for that you will be given or you will be awarded with Padma Shri. Then this is for distinguished service of higher order. ଗୋଟେ higher order of distinguished service କରୁଛନ୍ତି ଯାହାର କି ବହୁତ ଇମ୍ପୋର୍ଟାନ୍ସ ରହିଅଛି, for that you will awarded with Padma Bhushan. This is Padma Vibhushan କଣ ପାଇଁ? This is awarded for exceptional and distinguished service. For exceptional and distinguished service ପାଇଁ ଆପଣଙ୍କୁ କଣ ମିଳୁଛି ନା ପଦ୍ମ ବିଭୂଷଣ ମିଳୁଛି ଆପଣଙ୍କୁ। ଏଇ ଜିନିଷ ମଧ୍ୟ କ୍ୱେଶ୍ଚିନରେ ପଚାରିପାରେ, କିଛି ଚେଞ୍ଜ କରିଦେଇପାରେ କି Padma Vibhushan is awarded for distinguished service only. No, that is for exceptional and distinguished service ପାଇଁ। So next we will move to eligibility criteria. So the awards are open to all the individuals regardless of the race, occupation, position or gender. ଜରୁରୀ ନୁହେଁ କି ଆପଣ ସିଟିଜେନ ହେଇଥିବା ଦରକାର ଇଣ୍ଡିଆର କି ଫିମେଲ ୟା ମେଲ ହେଇଥିବା ଦରକାର। Regardless of your race, occupation, position or gender, that can be awarded to anyone. The awards are usually not given posthumously. Posthumously generally ଦିଆଯାଏନି, but exception case ରେ ଦିଆଯାଇପାରେ। ଯେମିତି କି ପଦ୍ମ ଭୂଷଣରେ ଆପଣଙ୍କୁ ଚାରିଟା ପୋଷ୍ଟହ୍ୟୁମସ୍ ମିଳିଲେ, ଦେନ୍ ପଦ୍ମ ବିଭୂଷଣରେ ଆପଣଙ୍କୁ ଗୋଟେ ପୋଷ୍ଟହ୍ୟୁମସ୍ ଆପଣଙ୍କୁ ମିଳିଲେ କିଏ ନା ଆପଣଙ୍କର ବିନ୍ଧେଶ୍ୱର ପାଠକ ଯିଏ ଥିଲେ ତାଙ୍କୁ ମିଳିଥିଲା ଫର ପବ୍ଲିକ ଆଫେୟାର୍ସ ପାଇଁ ପଦ୍ମ ବିଭୂଷଣରେ। ଚାରି ଜଣ ପଦ୍ମଭୂଷଣରେ ପାଇଛନ୍ତି। A recipient can consider for a higher category of Padma Award only if at least 5 years have passed since their previous Padma honor. ତା ମାନେ ହଉଛି କି ଯାହାକୁ ଆଗରୁ ଫର ଏକ୍ସାମ୍ପଲ ପଦ୍ମଶ୍ରୀ ମିଳିସାରିଛି, ତାକୁ ପଦ୍ମଭୂଷଣ ଆପଣଙ୍କୁ କେତେବେଳେ ମିଳିବ? ଆଫ୍ଟର 5 years. 5 years ପରେ ହିଁ ତାକୁ ଏଗେନ କନସିଡର କରାଯିବ ପଦ୍ମଭୂଷଣ ଦିଆହେବା ପାଇଁ। ଏଗେନ ପଦ୍ମଭୂଷଣ ମିଳିଲା, ଯଦି ତାଠୁ ଆଉ ସେ କିଛି ବେଟର କାମ କଲେ ତ 5 ଇୟର୍ସ ଗ୍ୟାପ୍ ପରେ ହିଁ ତାଙ୍କୁ ପଦ୍ମ ବିଭୂଷଣ ମିଳିବ। However, exception can be made for exceptionally deserving cases. ଏଇଟା ହଉଛି ଆପଣଙ୍କର ଜେନେରାଲ ଟ୍ରେଣ୍ଡ, ଏଇଥିରେ ମଧ୍ୟ ଏକ୍ସେପସନ ଦେଖିବାକୁ ମିଳିପାରେ। ତ ମନେ ରଖିଥାନ୍ତୁ, this can be a potential question for you. Next, not eligible. କିଏ ଏଲିଜିବଲ ନୁହନ୍ତି? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ। ମନେ ରଖିଥାନ୍ତୁ, କୋଉ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଏ ପଦ୍ମ ଆୱାର୍ଡସ ପାଇବା ପାଇଁ ଏଲିଜିବଲ ନାହାନ୍ତି, except doctors and scientists. But if you are a doctor or a scientist, then you can be eligible for Padma Awards. The awards are not titles and cannot be used as prefixes or suffixes to the Awardee's name. ମାନେ ଆପଣଙ୍କୁ ଫର ଏକ୍ସାମ୍ପଲ ପଦ୍ମଶ୍ରୀ ମିଳିଲା, you cannot write your କି Padmashri Siddharth Panda, I cannot write like that. ଏଇ ଜିନିଷ ମୁଁ ଲେଖିପାରିବି ନାହିଁ। ତ ପଦ୍ମଶ୍ରୀ ୟା ପଦ୍ମଭୂଷଣ, it cannot be used as your title. So the number of awards given annually, excluding the posthumous awards and those of to NRI and foreigners, is capped at 120. See, ଏଥର କେତେ ପାଇଲେ? 122 ପାଇଲେ। ଆପଣ କହିବେ କି 120 ତ ମ୍ୟାକ୍ସିମମ୍ ଦିଆଯିବ, 122 କେମିତି କି ହେଲା? ବଟ୍ ମ୍ୟାକ୍ସିମମ୍ 120 କୋଉ କେସରେ? Excluding your posthumous awards and NRI O OCI କୁ ଛାଡ଼ିକି। ତ 122 ରୁ ତ 9 ଆଉ 8, 8 9, 8ଟା ଆପଣଙ୍କର କଣ NRI foreigners କୁ, 8 ଆଉ 9 ଯୋଉ ହଉଛି ଆପଣଙ୍କର ପୋଷ୍ଟହ୍ୟୁମସ୍, ତ 17ଟା ଆୱାର୍ଡ ମାଇନସ୍ କରିଦିଅନ୍ତୁ। ତ ବର୍ତ୍ତମାନ କେତେଟା ଆୱାର୍ଡ ରହିଲା? 12 7 ଗଲେ 5, 6 ଏଇଟା ହେଇଗଲା 11, ହେଇଗଲେ 105। 105ଟା ଦିଆହେଇଛି, 120ରୁ କମି ଅଛି ନା, ତ that is correct. ତ ମ୍ୟାକ୍ସିମମ୍ କେତେଟା ଦିଆଯିବ? 120ଟା। ନୋମିନେସନ ପ୍ରୋସେସ କେମିତି କି, ଇଏ ସିଲେକ୍ସନ ପ୍ରୋସେସଟା କେମିତି ହୁଏ ନା, nomination are reviewed by the Padma Awards. ଗୋଟେ କମିଟି ଥାଏ, Padma Awards committee, annually form କରାଯାଏ by Prime Minister. Every year Padma Award announce ହେଇଥାଏ। The committee led by the Cabinet Secretary includes the Home Secretary, Secretary to the President and 4 to 6 distinguished members. ଏଇଟା ବହୁତ ପୋଟେନ୍ସିଆଲ କ୍ୱେଶ୍ଚିନ୍। ପଦ୍ମ ଆୱାର୍ଡ କମିଟିରେ କିଏ କିଏ ରହନ୍ତି ନା କ୍ୟାବିନେଟ ସେକ୍ରେଟାରୀ ରହିବେ, ହୋମ ସେକ୍ରେଟାରୀ ରହିବେ, ଲେଡ୍ ବାଇ ଚେୟାରମ୍ୟାନ କିଏ କମିଟିର ନା Cabinet Secretary. Then also the member is Home Secretary, Secretary to the President and 4 to 6 your distinguished members ରହିବେ। The committee recommendations are forwarded to the Prime Minister and the President for final approval. Finally, the recommendation ଯୋଉଟା Prime Minister or President କୁ ଦିଆଯିବ final approval ପାଇଁ। ତ ଏଇଠି ଦେଖନ୍ତୁ, ଗ୍ୟାଲେଣ୍ଟ୍ରି ଆୱାର୍ଡସ୍ ଆଉ ସିଭିଲ ଆୱାର୍ଡସ୍ ବିଷୟରେ କୁହାଯାଇଛି। I can zoom it for you. ଦେଖନ୍ତୁ, you can first civilian award ହେଉଛି ଭାରତ ରତ୍ନ। ଭାରତ ରତ୍ନ ଯୋଉଟା ହେଉଛି 1954 ରେ ହେଇଥିଲା, ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ ହେଇଥିଲା। Awards for exceptional service, performance of the highest order in any field or of human endeavor. So awards include certificate and medallion, no monetary, ପଇସା କିଛି ମିଳେନି, certificate ମିଳିବ, ଏଇ ମେଡାଲଟା ମିଳିବ, that is Bharat Ratna medal. Recommended by the President, recommend to President by the PM. See, Bharat Ratna ପାଇଁ କୌଣସି କମିଟି ନାହିଁ, ମନେ ରଖିଥାନ୍ତୁ, PM ହିଁ ରେକମେଣ୍ଡ କରିବେ ପ୍ରେସିଡେଣ୍ଟକୁ and it can be given maximum thrice per year, ମାନେ ଗୋଟେ ବର୍ଷରେ ମ୍ୟାକ୍ସିମମ୍ ତିନିଟା ଭାରତ ରତ୍ନ ଆପଣ ଦେଇପାରିବେ। ପଦ୍ମ ଆୱାର୍ଡସ ଦେଖନ୍ତୁ, ଇନଷ୍ଟିଟ୍ୟୁସନ ସେ ସମାନ 1954ରେ, recognize achievement in the fields discipline involving the public service. Categories Padma Bhushan, Vibhushan, then Padma Bhushan, then Padma Shri. Recommended by award committee. ଦେଖନ୍ତୁ, ଭାରତ ରତ୍ନ ପାଇଁ କୌଣସି କମିଟି ନାହିଁ, ବଟ୍ ପଦ୍ମ ପାଇଁ କମିଟି ଅଛି। ସସ୍ପେଣ୍ଡେଡ ଟ୍ୱାଇସ୍, ଦୁଇଥର ସସ୍ପେଣ୍ଡ ହେଇଛି, 1978 79 ରେ and 1993 1997 ଯାଏ। ମ୍ୟାକ୍ସିମମ୍ କେତେଟା ଦେଇପାରିବେ? 120ଟା ପର ଇୟର। ଏଇଟା ମ୍ୟାକ୍ସିମମ୍ କେତେଟା ଦେଇପାରିବେ? ତିନିଟା ପର ଇୟର ଦେଇପାରିବେ। ଦେନ୍ ଦେଖନ୍ତୁ ଆପଣଙ୍କର ଗ୍ୟାଲେଣ୍ଟ୍ରି ଆୱାର୍ଡସ। ଗ୍ୟାଲେଣ୍ଟ୍ରି ଆୱାର୍ଡସ କାହାକୁ ଦିଆଯାଏ ନା your ଆର୍ମିଜ ଯୋଉ ରହୁଛି, ଅଫିସର୍ସ ବେସିକାଲି ରହୁଛି, ମିଲିଟାରିଜ କୁ ଦିଆଯାଏ ବେସିକାଲି। ୱାର ଟାଇମ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯୋଉଟା ଦିଆଯାଏ 26 ଜାନୁଆରୀରେ ଦିଆଯାଏ। ପିସ୍ ଟାଇମ ଗ୍ୟାଲେଣ୍ଟ୍ରି ଆୱାର୍ଡ ଦିଆଯାଏ 4th of January 1950. Peace time gallantry award instituted on 4th of January 1952. ଆଉ ୱାର ଟାଇମ ଯୋଉଟା କେବେ ହେଇଥିଲା institute? 26th of January 1950 କୁ। Announce twice a year, Republic Day ଆଉ ଇଣ୍ଡିପେଣ୍ଡେନ୍ସ ଡେ ଦୁଇଥର ଦିଆଯାଏ ବର୍ଷକୁ, ମନେ ରଖିଥାନ୍ତୁ। ଗ୍ୟାଲେଣ୍ଟ୍ରି ଆୱାର୍ଡ ଅର୍ଡର ଫାଷ୍ଟ କଣ ହଉଛି ନା ସବୁଠାରୁ ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ କଣ ନା ପରମବୀର ଚକ୍ର। ଦେନ୍ ଆପଣଙ୍କର କଣ ରହୁଛି? ଅଶୋକ ଚକ୍ର। ଅଶୋକ ଚକ୍ର କଣ ମନେ ରଖିଥାନ୍ତୁ ନା your this is a peace time award basically. ତ ପିସ୍ ଟାଇମ ଗ୍ୟାଲେଣ୍ଟ୍ରି ଆୱାର୍ଡ ହଉଛି ଅଶୋକ ଚକ୍ର, ପରମବୀର ଚକ୍ର ହଉଛି ୱାର ଟାଇମ ପାଇଁ, ଦେନ୍ ଆପଣଙ୍କର ମହାବୀର ଚକ୍ର, ଦେନ୍ କୀର୍ତ୍ତି ଚକ୍ର, ଦେନ୍ ବୀର ଚକ୍ର, ଦେନ୍ ଶୌର୍ଯ୍ୟ ଚକ୍ର ଆପଣଙ୍କର ଦିଆଯାଏ। Eligibility: all the officers of ranks of Army, Navy, Indian Air Force, Reserve Forces, Territorial Army, people providing nursing services under any of the above forces ରେ ଯୋଉମାନେ ମେଡିକାଲ ଫିଲ୍ଡରେ ବି ଅଛନ୍ତି ଆର୍ମିର, ସେମାନଙ୍କୁ ମଧ୍ୟ ଦିଆଯାଇଥାଏ ଆୱାର୍ଡ। ତ ମେଡିକାଲ ଫିଲ୍ଡରେ ଯିଏ ରହିବେ, ଯଦି ପିସ୍ ଟାଇମ ରହୁଛି, ସେମାନଙ୍କୁ ଅଶୋକ ଚକ୍ର ଦିଆଯିବ, ସେମାନଙ୍କୁ ଶୌର୍ଯ୍ୟ ଚକ୍ର ଦିଆଯିବ, ବେସିକାଲି କୀର୍ତ୍ତି ଚକ୍ର ଦିଆଯିବ। ଯଦି ୱାର ଟାଇମ ଅଛି, ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ଏସବୁ ଜିନିଷ ଦିଆଯିବ ତାଙ୍କୁ। So I hope you can understand the whole process of Padma Awards. ଆପଣ ଦେଖୁଥିବେ ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ଏଇଟା ହଉଛି ଆପଣଙ୍କର ୱାର ଟାଇମ ଆୱାର୍ଡସ।
ଆପଣଙ୍କର ପିସ୍ ଟାଇମରେ ସବୁଠୁ ହାଇଏଷ୍ଟ ଅଛି ଅଶୋକ ଚକ୍ର, ଦେନ୍ କୀର୍ତ୍ତି ଚକ୍ର ଆଣ୍ଡ ଫାଇନାଲି ଶୌର୍ଯ୍ୟ ଚକ୍ର ଆପଣଙ୍କର ରହୁଛି। ତ let's come to the question of the day. Question of the day କ'ଣ ନା, consider the following statements in respect of the Bharat Ratna and the Padma Awards. 2021 ରେ ଆପଣଙ୍କର UPSC ର କ୍ୱେଶ୍ଚିନ୍ ଟା ଥିଲା ଏଟା। Bharat Ratna and Padma Awards are titled under Article 18 subclause 1 of the Constitution of India. No, first ରୁ କହିଥିଲି କି ପଦ୍ମ ଆୱାର୍ଡସ୍ ହଉ କି ଭାରତ ରତ୍ନ ହଉ, ସେମାନେ ଟାଇଟେଲ ନୁହନ୍ତି। Padma Awards, which were instituted in 1954, were suspended only one ନା twice ହେଇଥିଲେ। ଆପଣଙ୍କୁ ଏବେ ଜଷ୍ଟ ଟିକେ ଆଗରୁ ଆପଣଙ୍କୁ ବତା ହେଇଥିଲା, ଏଇଟା suspended twice in 1978, 1979 and 1993, 92, 1997 ଯାଏ ଦୁଇଥର। The number of Bharat Ratna Awards is restricted to maximum of 5, no, 3. Maximum ତିନିଟା ଦେବେ ଭାରତ ରତ୍ନ ଆଉ 120ଟା ଆପଣଙ୍କର କଣ ନା ପଦ୍ମ ଆୱାର୍ଡସ୍। ପଦ୍ମ ଆୱାର୍ଡସଟା ଆପଣଙ୍କର 120 ପର ଇୟର, ମନେ ରଖିଥାନ୍ତୁ। ତ which of the following statement is not correct? All the three statements are not correct. The answer is D. I hope you like the video. Thank you very much.